ପ୍ରେମ ବିଶ୍ୱାସର ନିଶ୍ୱାସ, ଭରସାର ବନ୍ଧନ, ସମ୍ପର୍କରୁ ସିନ୍ଦୁର। ପ୍ରେମ ଆଉ କ'ଣ କି? ଖୋଜିବାର କାରଣ, ମନର ମିଳନ, ପ୍ରାପ୍ତିର ଠିକଣା ଆଉ ବଞ୍ଚିବାର ବାହାନା। ସାତ ଜନ୍ମ ପାଇଁ ସାଥୀ ହେବାକୁ କଥା ଦେଇ ସମ୍ପର୍କକୁ ସିନ୍ଦୁରର ଠିକଣା ହେବା ଯାଏଁ ଯାତ୍ରା ହିଁ ତ ପ୍ରେମ, ଯାହାକୁ ନେଇ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଭାଇରାଲ ଯୋଡ଼ି ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ବିରୁ ଗାଁର ଦେବସ୍ମିତା ପଣ୍ଡା ଓ ଶୁଭ୍ରାଂଶୁ ମହାପାତ୍ର।
ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଜଣେ ସକ୍ଷମ, ଜଣେ ଦିବ୍ୟାଙ୍ଗ, ହେଲେ ମନରେ ନାହିଁ ଟିକିଏ ବି ଅଭାବପଣ। ପୁରିଲା ପୁରିଲା ଏମାନଙ୍କ ସୁନାର ସଂସାର, ଯାହାଙ୍କ ପାଇଁ ପ୍ରେମର ଅର୍ଥ ନିସ୍ୱାର୍ଥ, ନିଶ୍ଚଳ ଓ ଚିରକାଳ ଅମର।
ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
କଲେଜରୁ ଆରମ୍ଭ ହୁଏ ପ୍ରେମ, କିନ୍ତୁ ଗୋଟିଏ ଦୁର୍ଘଟଣା ଦେବସ୍ମିତାଙ୍କର ସବୁକିଛି ଛଡ଼ାଇ ନିଏ। ଖେଳି ବୁଲି ମଉଜ କରୁଥିବା ଝିଅଟିଏ ଏମିତି ହ୍ୱିଲ୍ ଚେୟାରରେ ବସିବାକୁ ବାଧ୍ୟ ହୁଏ। ହେଲେ ଅବେଳାରେ ହାତ ଛାଡ଼ିଦେଇ ନୁହେଁ, ବରଂ ବେଦୀରେ ବର ହୋଇ ଶୁଭ୍ରାଂଶୁ ସୃଷ୍ଟି କରିଥିଲେ ଅନନ୍ୟ ଉଦାହରଣ, ଯାହା ଆଜିର ପ୍ରେମ ଦିବସର ପ୍ରକୃତ ମହତ୍ତ୍ୱକୁ ବୁଝାଏ।
ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ବୁଝିବା ଶକ୍ତି, ତାଙ୍କ କେୟାର ଆଉ ସିଚୁଏସନକୁ ହ୍ୟାଣ୍ଡେଲ କରିବା ମାନେ ପରଫେକ୍ଟ। ତ ସିଏ ତାଙ୍କର ଅଲ୍ ନେଗେଟିଭିଟିକୁ କାଢିକି ପଜିଟିଭରେ ଆମ ରିଲେସନକୁ ବି ଦେଖନ୍ତି। ଆଉ ଯୋଉଥିପାଇଁ ମୁଁ ଯେତିକି ଏଫର୍ଟ ଦେଇପାରିବି, ମୁଁ ତାଙ୍କ ସହ ସେତିକି ଏଫର୍ଟ ଦିଏ, ଯେମିତିକି ଆମ ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହୁ।
ଗୋଟେ ମାନେ ମିସଅଣ୍ଡରଷ୍ଟାଣ୍ଡିଂରୁ ହିଁ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ଆମ ଦୁଇ ଜଣଙ୍କ କଥାବାର୍ତ୍ତା ହିଁ ଆରମ୍ଭ ହେଇଥିଲା ମିସଅଣ୍ଡରଷ୍ଟାଣ୍ଡିଂରୁ। ତାପରେ ଧୀରେ ଧୀରେ ମାନେ ଆମ ଅଣ୍ଡରଷ୍ଟାଣ୍ଡିଂ ଏତେ ବଢିଗଲା ଯେ ଆମେ ଆଜି ଆମର 8 ବର୍ଷର ଭଲ ପାଇବାକୁ କମ୍ପ୍ଲିଟ କରିଦେଇଛୁ। ଯଦି ଆପଣ ହସୁଛନ୍ତି, ଆପଣ କାନ୍ଦୁଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ସହ ହସୁଛନ୍ତି, କାନ୍ଦୁଛନ୍ତି, ୟା ଛଡା ଆଉ ଆକ୍ଚୁଆଲି କିଛି ଦରକାର ହିଁ ନାହିଁ ଲାଇଫରେ।
ଏହି ଲଭ୍ ବାର୍ଡଙ୍କର 8 ବର୍ଷର ପ୍ରେମ ସମ୍ପର୍କ 3 ବର୍ଷ ତଳେ ସିନ୍ଦୁରର ରୂପ ନେଇଛି। ଅନେକ ଝଡ଼ଝଞ୍ଜା ଆସିଛି, କିନ୍ତୁ ଏମାନେ ନିଜ ଜୀବନକୁ ନେଇ ବେଶ ଖୁସି। ୟୁଟ୍ୟୁବ୍ ଚ୍ୟାନେଲରେ ବେଶ ସକ୍ରିୟ ଏମାନେ, ଯେଉଁଠି ଏମାନେ ସ୍ନେହ, ପ୍ରେମ ଓ ସମ୍ପର୍କର ମହତ୍ତ୍ୱ ବୁଝାନ୍ତି। ରୋଜଗାର କହିଲେ ୟୁଟ୍ୟୁବ୍ ଆୟରୁ କିଛି ସଞ୍ଚୟ ହୁଏ, ଯାହାକୁ ନେଇ ଏମାନେ ବି ଆଗକୁ ବଢ଼ିବାକୁ ସାହସ ଜୁଟାଇଛନ୍ତି।
ଆଶୀର୍ବାଦ ତ ସବୁବେଳେ ଅଛି। ଆମେ ଆଉ ମଣିଷ ଆଉ କେତେ ଆଶୀର୍ବାଦ ଦେଇପାରିବା? ଠାକୁର ଦିଟା ଆଶୀର୍ବାଦ ଦେଇ ସାରିଲେଣି, ଆଉ ଦିନେ ବି ସେ ଛିଡା ହବ, ସେତିକି ଆମର ଆଶା ପୁରା ଅଛି। ଦିନେ ସେ ଚାଲିବ। ସବୁ ବାଧା ବିଘ୍ନ ପରେ ବି ଆମେ ଧୈର୍ଯ୍ୟ ରଖିଛୁ। ଭଲ, ବହୁତ ଖୁସିରେ ଚାଲିଛି। ମାନେ ଦୁଃଖ ଯେତେବେଳେ ଆସେ ଦୁଃଖରେ ବି କାନ୍ଦି, ସମସ୍ତେ କାନ୍ଦି। ଯେତେବେଳେ ଦୁଃଖ ଆସେ ସମସ୍ତେ କାନ୍ଦି, ପୁଣି ଯେତେବେଳେ ଦୁଃଖ ସରିଯାଏ ସମସ୍ତେ ହସି।
ଏବେ ଆପଣଙ୍କୁ ଦେଖାଉଛୁ ଭିନ୍ନ ଏକ ଚିତ୍ର। ମନ୍ଦିର ମାଳିନୀ ସହର ଭାବରେ ପରିଚିତ ସୁବର୍ଣ୍ଣପୁର। ଏ ସହରରେ ଥିବା 108 ଗୋଟି ମନ୍ଦିର ମଧ୍ୟରୁ କିଏ ସୌନ୍ଦର୍ଯ୍ୟ ପାଇଁ ତ ଆଉ କିଏ ଐତିହାସିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖିଥାଏ। ହେଲେ ସୁବର୍ଣ୍ଣପୁର କଚେରୀ ଛକ ମୁଖ୍ୟ ରାସ୍ତା କଡ଼ରେ ଥିବା ଶଶିସେଣା ମନ୍ଦିର ବା ନିମୁହି ମନ୍ଦିରର ରହିଛି ଭିନ୍ନ ସ୍ୱତନ୍ତ୍ରତା। ମନ୍ଦିରଟି ଯେତିକି ପୁରୁଣା, ତାର ଇତିହାସ ମଧ୍ୟ ସେତିକି ପ୍ରାଚୀନ। ସୋନପୁର ରାଜକୁମାରୀ ଶଶିସେଣା, ଜ୍ଞାନଦେଇ ମାଲୁଣୀ ଏବଂ ଅହିମାଣିକ୍ୟକୁ ନେଇଥିବା ଏକ ତ୍ରିକୋଣୀୟ ପ୍ରେମ କାହାଣୀର ସ୍ମୃତିକୁ ବହନ କରୁଛି ଏହି ମନ୍ଦିର। ଏକ ଉତ୍ସର୍ଗୀକୃତ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ପ୍ରେମ ମନ୍ଦିର ସାରା ଦେଶରେ ବିରଳ ବୋଲି ଲୋକେ କୁହନ୍ତି।
ଅମରାବତୀ ରାଜକୁମାରୀ ଶଶିସେଣା ଏବଂ ମନ୍ତ୍ରୀପୁତ୍ର ଅହିମାଣିକ୍ୟ ଆନନ୍ଦ ସିଦ୍ଧଙ୍କ ଆଶ୍ରମରେ ବିଦ୍ୟାବାସ କଲାବେଳେ ପ୍ରେମରେ ପଡ଼ି କାମନ୍ତାପୁର ଅର୍ଥାତ୍ ସୋନପୁରକୁ ପଳାୟନ କରିଛନ୍ତି। ଏଇଠି ଜ୍ଞାନଦେଇ ମାଲୁଣୀର ମନ୍ତ୍ର ଫାଶରେ ପଡ଼ି ଏହି ଅହିମାଣିକ୍ୟ ଦିବସରେ ମେଣ୍ଢା ଏବଂ ରାତିରେ ଭେଣ୍ଡା ହେଇଛି। ମାତ୍ର ଶଶିସେଣା ଭଗବତୀ ଦେବୀଙ୍କ କୃପାରୁ ପୁରୁଷ ସୈନିକ ବେଶରେ ଯୋଗଦାନ କରି ଗଣ୍ଡା ଗୟଳ ବଧ କରି ସେ ଚନ୍ଦ୍ରାବଳୀ ପାଣିଗ୍ରହଣ କରି ଏ ଜ୍ଞାନଦେଇ ମାଲୁଣୀ ଠାରୁ ସେ ନିଜ ପରମ ପ୍ରିୟ ପୁରୁଷ ପ୍ରେମିକ ଅହିମାଣିକ୍ୟକୁ ଉଦ୍ଧାର କରିଛି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଏବଂ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।